ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ଦୁଇଟି ନ୍ୟୁଜ୍ ଅପଡ଼େଟ୍ ରହିଛି। ଗୋଟିଏ ହେଉଛି ଆପଣଙ୍କର ଯେଉଁ ଗ୍ରୀଷ୍ମ ଛୁଟି ଆଉ ଗ୍ରୀଷ୍ମ ପ୍ରବାହ ଫଳରେ ଅଙ୍ଗନବାଡ଼ି ପୂର୍ବରୁ ଆପଣମାନେ ଜାଣନ୍ତି ଖୋଲା ରହୁଥିଲା, କିନ୍ତୁ ଚଳିତ ଥର ଆପଣଙ୍କର ଅଙ୍ଗନବାଡ଼ି ବନ୍ଦ ପ୍ରସଙ୍ଗ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଆଉ ହେବନି। ବିଶେଷ କରି ସ୍କୁଲକୁ 2 ତାରିଖରୁ ସକାଳୁଆ ସ୍କୁଲ ସାଙ୍ଗକୁ ସ୍କୁଲ ଛୁଟି ମଧ୍ୟ ଅପଡ଼େଟ୍ ଆପଣମାନଙ୍କୁ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସହିତ ଆପଣମାନେ ଯଦି ଦେଖିବେ, ଆଉ ରହିବନି ଯେଉଁ ଆପଣଙ୍କର ରହିଛି ବ୍ଲକ୍ ଗ୍ରାଣ୍ଟ ଡିଟେଲ୍ସ। ବର୍ତ୍ତମାନ ରହିବ ସବୁ ଶିକ୍ଷକ ଆଉ ଅଧ୍ୟାପକମାନଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ତ କ'ଣ ରହିଛି ଅପଡ଼େଟ୍, ସବୁ ଡିଟେଲ୍ସରେ ଜାଣିବା, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, ଏପ୍ରିଲ 2ରୁ ବର୍ତ୍ତମାନ ସମୟରେ ଆପଣଙ୍କର ସକାଳୁଆ ସ୍କୁଲ ପାଇଁ ଘୋଷଣା କରିଦିଆଗଲା ଏବଂ ଖରା ବଢ଼ିଲେ ଅଙ୍ଗନବାଡ଼ି ଛୁଟି। ପୂର୍ବରୁ ଅଙ୍ଗନବାଡ଼ି ଛୁଟି ଦିଆଯାଉନଥିଲା, କାରଣ ପିଲାମାନଙ୍କର ଯେଉଁ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ହେଳା ପାଇଁ ଯାହାକି ଅଙ୍ଗନବାଡ଼ିକୁ ବନ୍ଦ କରାଯାଉନଥିଲା। କିନ୍ତୁ ଏବେ ବିକଳ୍ପ ପନ୍ଥା ଆପଣେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମେ ଦେଖନ୍ତୁ, ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହେବ। ସକାଳ 7ଟାରୁ ସ୍କୁଲରେ ପାଠପଢ଼ା ହେବ। 7ଟାରୁ 9ଟା ଯାଏ ଅଙ୍ଗନବାଡ଼ି ଚାଲିବ। ଖରା ବଢ଼ିଲେ ଅଙ୍ଗନବାଡ଼ି ବନ୍ଦ ହେବ। ପିଲାଙ୍କ ଖାଦ୍ୟ ହୋମ୍ ଡେଲିଭରି କରାଯିବ। 11ଟାରୁ 3ଟା ଯାଏ ଶ୍ରମିକଙ୍କୁ କେହି ଖଟାଇ ପାରିବେନି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ଏବେ ସ୍କୁଲରେ ପରୀକ୍ଷା ଚାଲିଛି, ସକାଳେ ପରୀକ୍ଷା ହେଉଛି। 27 ତାରିଖ ଯାଏ ପରୀକ୍ଷା ଚାଲିବ। 2 ତାରିଖରୁ ସକାଳ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ଆଉ 12:30 ଯାଏ ରହିପାରିବେ ନାହିଁ। ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ଯାଏ କାମରୁ ବିରତ କରିବାକୁ କୁହାଯାଇଛି। ତା ସହିତ ଯଦି ଦେଖିବେ, ଯେତେ ମାଲିକ ଅଛନ୍ତି ସମସ୍ତଙ୍କୁ କହିଦିଆଯାଇଛି, 11ଟାରୁ 3ଟା ପର୍ଯ୍ୟନ୍ତ କେହି ଶ୍ରମିକକୁ କାମ କରାଇ ପାରିବେ ନାହିଁ। ବିଗତ 10 ବର୍ଷରେ ପ୍ରାୟ 330ରୁ ଅଧିକ ଲୋକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏ ବର୍ଷ ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରହିଛି। ପିଇବା ପାଣି ସମସ୍ୟା ଥିବା ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅଘୋଷିତ ବିଦ୍ୟୁତ କାଟ ହେବନି। ଦୀର୍ଘ ସମୟ ଯାଏ ବିଦ୍ୟୁତ କାଟ କରିପାରିବେନି। ଖରା ପାଇଁ ସବୁ ବିଭାଗ ରାଜସ୍ୱ ବିଭାଗର ନିର୍ଦ୍ଦେଶ ମାନିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ସବୁଠି ଜଳଛତ୍ର ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ 7ଟାରୁ 9ଟା ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ଚାଲିବ, କିନ୍ତୁ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ମହିଳା ଶିଶୁ ବିକାଶ ବିଭାଗ ତରଫରୁ। ଗ୍ରୀଷ୍ମ ପ୍ରବାହ ବଢ଼ିଲେ ଜିଲ୍ଲାର ସ୍ଥିତି ଦେଖି ଅଙ୍ଗନବାଡ଼ି ଛୁଟି ନେଇ ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଚଳିତ ଥର ଖରା ଯେହେତୁ ଜୋର ହେଉଛି, ଜିଲ୍ଲାପାଳ ଚାହିଁଲେ ଅଙ୍ଗନବାଡ଼ି ବନ୍ଦ କରିବେ, କିନ୍ତୁ ଖାଦ୍ୟ ବନ୍ଦ ହେବ ନାହିଁ, ହୋମ୍ ଡେଲିଭରି ହେବ ପିଲାଙ୍କ ଖାଦ୍ୟ। ଏ କଥା ସ୍ପଷ୍ଟ ଭାବରେ ରାଜସ୍ୱ ବିଭାଗ ତରଫରୁ କାଲି କହିଦିଆଯାଇଛି। ପୂର୍ବରୁ ଅଙ୍ଗନବାଡ଼ି ଛୁଟି ରହୁନଥିଲା, କିନ୍ତୁ ଚଳିତ ଥର ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। କାରଣ ମୁଁ ବାରମ୍ବାର କହିଛି, ଆଗେ ଜୀବନ ତାପରେ ଜୀବିକା। ତେଣୁ ଅଙ୍ଗନବାଡ଼ି ଚଳିତ ଥର ଜିଲ୍ଲାପାଳ ଚାହିଁଲେ ଛୁଟି କରିବେ ଏବଂ ହୋମ୍ ଡେଲିଭରି ମାଧ୍ୟମରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ତାପରେ ଦେଖନ୍ତୁ, ଗୋଟେ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି ଆପଣଙ୍କର। ଯେଉଁ ଶିକ୍ଷକ ଆଉ ଅଧ୍ୟାପକମାନେ ରହିଛନ୍ତି, ସବୁ ଶିକ୍ଷକ ଓ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ଆଉ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଅଧ୍ୟାପକମାନେ ବ୍ଲକ୍ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକକୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକ ପକ୍ଷରୁ ଆଗତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ଆଉ ରହିବନି ବ୍ଲକ୍ ଗ୍ରାଣ୍ଟ। ହାଇକୋର୍ଟଙ୍କର ଏହି ଆଦେଶ ଫଳରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ ଉପକୃତ ହେବେ। ରାଜ୍ୟ ସରକାର 1994 ମସିହାରେ ଏକ ଆଇନ ବଳରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିଥିଲେ। ଏହା ଲାଗୁ ହେବା ଫଳରେ ବ୍ୟବସ୍ଥା ହେଲା ଯେ ଜଣେ ଶିକ୍ଷକ ବା ଅଧ୍ୟାପକ 5 ବର୍ଷ ଚାକିରି କରିବା ପରେ ମୋଟ ଦରମାର ତିନି ଭାଗରୁ ଗୋଟିଏ ଭାଗ ପାଇବେ। 7 ବର୍ଷ ଚାକିରି ପୂରଣ କଲେ ତିନି ଭାଗରୁ ଦୁଇ ଭାଗ ଏବଂ 9 ବର୍ଷ ଚାକିରି ପୂରଣ କଲେ ସମ୍ପୂର୍ଣ୍ଣ ଦରମା ପାଇବେ। କିନ୍ତୁ 2004ରେ ରାଜ୍ୟ ସରକାର 1994 ନିୟମକୁ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଏଡ୍ ପରିବର୍ତ୍ତେ ବ୍ଲକ୍ ଗ୍ରାଣ୍ଟ ଲାଗୁ କରିଥିଲେ। ଅର୍ଥାତ୍ ଜଣେ ଶିକ୍ଷକ ବା ଅଧ୍ୟାପକଙ୍କୁ ଯାହାକି ଏତେ କଷ୍ଟ କରିବାକୁ ପଡ଼ିଥିଲା, ତ ବର୍ତ୍ତମାନ ପୂର୍ଣ୍ଣ ଦରମା ପାଇବା ପାଇଁ ମାନ୍ୟବର ଅନରେବଲ୍ ହାଇକୋର୍ଟ ନ୍ୟାୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସବୁ ଶିକ୍ଷକ ଅଧ୍ୟାପକ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ। ତ ଯାହା ବି ହେଉ, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।